ଜଣେ ପଶୁ ଡାକ୍ତର ମଙ୍କି-ବି ଭାଇରସରେ ସଂକ୍ରମିତ ହୋଇ ମୃତ୍ୟୁବରଣ କରିବା ପରେ ଏବେ ଚହଳ ପଡ଼ିଯାଇଛି ଏହି ମଙ୍କି-ବି ଭାଇରସକୁ ନେଇ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରାଚୀ ମହାପାତ୍ର। ମଙ୍କି-ବି ଭାଇରସ କ'ଣ, ମଣିଷଙ୍କ ପାଇଁ ଏହା କେତେ ଭୟଙ୍କର, ଆସନ୍ତୁ ଜାଣିବା ଏହି ଭିଡ଼ିଓରୁ। ଗ୍ଲୋବାଲ ଟାଇମ୍ସ ରିପୋର୍ଟ ଅନୁଯାୟୀ ବେଜିଂରେ ପ୍ରଥମ ମଙ୍କି-ବି ଭାଇରସ ସଂକ୍ରମଣ ମୃତ୍ୟୁ ସାମ୍ନାକୁ ଆସିଛି। 53 ବର୍ଷୀୟ ଜଣେ ପଶୁ ଚିକିତ୍ସକ ନନ୍ ହ୍ୟୁମାନ୍ ଇନଷ୍ଟିଟ୍ୟୁଟ୍ରେ ରିସର୍ଚ୍ଚ କାମ ଜାରି ରଖିଥିଲେ। ମାର୍ଚ୍ଚ ମାସରେ ଏହି ଡାକ୍ତର ଦୁଇ ମୃତ ମାଙ୍କଡ଼ଙ୍କୁ ନେଇ ରିସର୍ଚ୍ଚ କରୁଥିଲେ। ରିସର୍ଚ୍ଚ କରିବାର ମାସେ ପରେ ଡାକ୍ତରଙ୍କୁ ବାନ୍ତି ଏବଂ ଜ୍ୱର ଆରମ୍ଭ ହୋଇଯାଇଥିଲା। ଯେତେ ମେଡ଼ିସିନ ଖାଇଲେ ବି କମୁନଥିଲା। ତାପରେ ଆରମ୍ଭ ହେଲା ଦେହ ହାତ ଫଳିଯିବା। ପରେ ସେ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି ହେଲେ। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଯିବାରୁ ଦୁଇ ତିନୋଟି ହସ୍ପିଟାଲ ବଦଳାଇଥିଲେ ସୁଦ୍ଧା ସେ ସୁସ୍ଥ ହେବା ପରିବର୍ତ୍ତେ ଅବସ୍ଥା ଗୁରୁତର ହୋଇ ଚାଲିଲା। ପରେ 28 ମେରେ ତାଙ୍କର ମୃତ୍ୟୁ ଘଟିଲା ଏବଂ ସେହି ମୃତ୍ୟୁ ପାଇଁ ଚାରିଆଡ଼େ ଏବେ ଚର୍ଚ୍ଚା। କାରଣ କୌଣସି ମଣିଷକୁ ମଙ୍କି-ବି ଭାଇରସ ସଂକ୍ରମଣ ହେବା ପ୍ରଥମ ଘଟଣା ଆସିଛି। ଡାକ୍ତରଙ୍କର ଟେଷ୍ଟ ରିପୋର୍ଟରୁ ହିଁ ଜଣାପଡ଼ିଯାଇଥିଲା ସେ ମଙ୍କି-ବି ଭାଇରସରେ ସଂକ୍ରମିତ ଅଛନ୍ତି, ଯାହା ମଣିଷଙ୍କ ଭିତରେ ପ୍ରଥମ ଥର ଦେଖିବାକୁ ମିଳିଲା। ତାଙ୍କୁ ଚିକିତ୍ସା କରୁଥିବା ଏବଂ ତାଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତ ବ୍ୟକ୍ତି ଓ ଡାକ୍ତର ମଧ୍ୟ ଟେଷ୍ଟ କରାଇଛନ୍ତି, ହେଲେ କେହି ବି ସଂକ୍ରମିତ ହୋଇନାହାନ୍ତି, ଯାହା ଏକ ଭଲ ଖବର। ଏହି ମଙ୍କି ଭାଇରସ 1995 ମସିହାରେ ସାମ୍ନାକୁ ଆସିଥିଲା। ସଂକ୍ରମିତ ମାଙ୍କଡ଼ଙ୍କ ସଂସ୍ପର୍ଶରେ ଆସିଲେ ସଂକ୍ରମଣ ବଢ଼ିଥାଏ। ମଙ୍କି-ବି ଭାଇରସରେ ସଂକ୍ରମିତ ହେଲେ 80ରୁ 90% ମୃତ୍ୟୁ ଆଶଙ୍କା ବଢ଼ିଯାଇଥାଏ। ତେବେ ଆସନ୍ତୁ ଜାଣିବା ମଙ୍କି-ବି ଭାଇରସ କ'ଣ। ମାଙ୍କଡ଼ ଭିତରେ ଏହି ଭୂତାଣୁ ଥାଏ। ମାଙ୍କଡ଼ ଏଥିରେ ସଂକ୍ରମିତ ହୋଇ ମଣିଷଙ୍କ ସଂସ୍ପର୍ଶରେ ଆସିଲେ ମଣିଷଙ୍କୁ ସଂକ୍ରମିତ ହୋଇଥାଏ। ହେଲେ ମଣିଷଙ୍କ ଭିତରେ ଏଭଳି ସଂକ୍ରମଣ ଦେଖାଯିବା ବିରଳ ଅଟେ। ଯଦି କୌଣସି ମଣିଷ ମଙ୍କି-ବି ଭାଇରସରେ ସଂକ୍ରମିତ ହେଉଛନ୍ତି, ତେବେ ତାଙ୍କର ଶିରା ପ୍ରଶିରା ଫୁଲିବା, ମସ୍ତିଷ୍କ, ମେରୁଦଣ୍ଡ ହାଡ଼ ପ୍ରଭାବିତ ହୋଇଥାଏ। ପ୍ରଥମେ ଦେହ ଫୁଲିଯାଏ, ବାନ୍ତି ହୁଏ, ଦେହ ହାତ ଥରେ। ଏଥିରୁ ବଞ୍ଚିବା ଏକ ପ୍ରକାରର ଅସମ୍ଭବ ବୋଲି ଡାକ୍ତରମାନେ କହୁଛନ୍ତି। ତେବେ ଏହି ସଂକ୍ରମଣ କେମିତି ବଢ଼ିଥାଏ ମଣିଷ ଶରୀରରେ, ଏବେ ଜାଣିବା। ମାଙ୍କଡ଼ କାମୁଡ଼ିଲେ, ରାମ୍ପୁଡ଼ିଲେ କିମ୍ବା ମାଙ୍କଡ଼ର ମଳମୂତ୍ର ସଂସ୍ପର୍ଶରେ ଆସିଲେ ଏହି ସଂକ୍ରମଣ ବଢ଼ିଥାଏ। ଏହାଛଡ଼ା ସଂକ୍ରମିତ ହୋଇଥିବା ଇଞ୍ଜେକ୍ସନରୁ ମଧ୍ୟ ସଂକ୍ରମଣ ବ୍ୟାପିଥାଏ। ଏହି ଭାଇରସ ବିଭିନ୍ନ ବସ୍ତୁ ଉପରେ ଘଣ୍ଟା ଘଣ୍ଟା ଜୀବିତ ରୁହେ। ମଣିଷଙ୍କ ଭିତରେ ଏହି ସଂକ୍ରମଣ ଖୁବ୍ ଶୀଘ୍ର ବ୍ୟାପିବାରେ ଲାଗିଥାଏ। ରିସର୍ଚ୍ଚ କରୁଥିବା ବ୍ୟକ୍ତି, ପଶୁ ଚିକିତ୍ସକ ଏବଂ ମାଙ୍କଡ଼ ପାଳୁଥିବା ଲୋକଙ୍କୁ ଏହି ସଂକ୍ରମଣର ଭୟ ବେଶୀ ରହିଛି। ଯେଉଁମାନେ ସଂକ୍ରମିତ ହେଉଥିବେ, 3ରୁ 7 ଦିନ ଭିତରେ ଲକ୍ଷଣ ଦେଖାଯିବା ଆରମ୍ଭ କରେ। କେବେ କେବେ ମାସେ ପରେ ଲକ୍ଷଣ ଦେଖାଯାଇଥାଏ। ସବୁଠୁ ବଡ଼ କଥା, ସମସ୍ତଙ୍କ ପାଖରେ ସମାନ ଲକ୍ଷଣ ଦେଖାଯାଏ ନାହିଁ। କିନ୍ତୁ ଯେଉଁ ସ୍ଥାନରେ ସଂକ୍ରମଣ ହୋଇଥାଏ, ସେହି ସ୍ଥାନରେ ନାଲି ଦାଗ ହେବା ସ୍ୱାଭାବିକ। ଦାଗ ସ୍ଥାନରେ ଦରଜ ରୁହେ, କୁଣ୍ଡେଇ ହୁଏ, ଦେହରେ ଜ୍ୱର ରୁହେ ଏବଂ ବାନ୍ତି ସହିତ ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ଦେଖାଯାଏ। ବୋଷ୍ଟନ ପବ୍ଲିକ ହେଲ୍ଥ କମିଶନ ଅନୁଯାୟୀ ଏହି ଭାଇରସରେ ସଂକ୍ରମିତ ଲୋକ ଆରମ୍ଭ ଦିନରୁ ଚିକିତ୍ସା ନ କରାଇଲେ 90% ମୃତ୍ୟୁର ଆଶଙ୍କା ରୁହେ। ତେଣୁ ଯଦି କୌଣସି ଲୋକଙ୍କୁ ମାଙ୍କଡ଼ କାମୁଡ଼ି ଦେଇଛି କିମ୍ବା ରାମ୍ପୁଡ଼ି ଦେଇଛି, ଏଭଳି ସ୍ଥିତିରେ ଚିକିତ୍ସା ତୁରନ୍ତ ଆରମ୍ଭ କରିଦେବା ଉଚିତ। ତେବେ ଚିନ୍ତାର ବିଷୟ, ମଙ୍କି-ବି ଭାଇରସ ଚିକିତ୍ସା ପାଇଁ ଆଣ୍ଟିଭାଇରାଲ ମେଡିସିନ ତ ଅଛି, ହେଲେ କୌଣସି ଟୀକା ଆଜି ଯାଏଁ ଉପଲବ୍ଧ ନାହିଁ। ତେଣୁ ସଂକ୍ରମଣରୁ ଆପଣମାନେ ବଞ୍ଚନ୍ତୁ, ମଙ୍କି-ବି ଭାଇରସ କ'ଣ ସେ ନେଇ ସଚେତନ ରୁହନ୍ତୁ। ଅଧିକ ଲୋକଙ୍କୁ ସଚେତନ କରିବା ପାଇଁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ଲାଇକ୍ ଏବଂ ଖୁବ୍ ସେୟାର କରନ୍ତୁ। ସମସ୍ତଙ୍କ ନିକଟରେ ଭିଡ଼ିଓଟିକୁ ପହଞ୍ଚାଇ ଦିଅନ୍ତୁ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।